ଦିନ ସାରୁଜୋବା ଗାଁର ଗୋଟେ ରିପୋର୍ଟ ଆସିଲା, ଧନଞ୍ଜୟ ଗାଧୁଆ ବୋଲି ଜଣେ ଲୋକ, ତାର ବଡ଼ ଭାଇ ନାଁ ହେଉଛି ଲେରି ଗାଧୁଆ, ସେ 18 ତାରିଖ ଦିନ ରାତି 1, 1:30, ସରି, 11ଟା, 10:30, 11ଟା ଭିତରେ ତାଙ୍କ ସହିତ ତାସ ଖେଳୁଥିଲେ। ତାସ ଖେଳିଲା ଭିତରେ ତାଙ୍କ ତାଙ୍କ ଭିତରେ ହାରିଗଲା ପରେ ତାଙ୍କ ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ଏବଂ ସେମାନେ ଆର୍ଗୁମେଣ୍ଟ ତାଙ୍କ ତାଙ୍କ ଭିତରେ ହେଲେ। ଏହି ସମୟରେ ଲେରି ଗାଧୁଆ, ବାପା ନାଁ ହେଉଛି ଲେଟ୍ ଗୋପୀ ଗାଧୁଆ, ସେ ରାଗି ଯାଇ ଏକ ଟାଙ୍ଗିଆ ଆଣି ତା ଘରୁ ଯାଇ ଗୋଟେ ଟାଙ୍ଗିଆ ଆଣି ଆମ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ଯିଏ ତାର ମାମୁଁ ହିସାବରେ ହବ, ତାକୁ ହାଣିବା ପାଇଁ ଯାଇଥିଲା ତା ଘର ପାଖକୁ। ସେଇ ସମୟରେ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ତା ମାମୁଁ ଯିଏ, ତାର ସ୍ତ୍ରୀ ଡିସିଜ୍ର ମାଇଁ ହେବ, ସେ ଲେରି ଗାଧୁଆ ଯୋଉ ଆଣିଥିବା ଟାଙ୍ଗିଟାକୁ ତାକୁ ଛଡ଼େଇକି ସେ ତଳେ ପକେଇଦେଲା। ପକେଇଦେଲା ସମୟରେ, ଏଇ ସମୟରେ ଯେତେବେଳେ ସିଏ ଲେରି ଗାଧୁଆ କଣ କଲା ନା, ଆଉ ଗୋଟେ ଠେଙ୍ଗାଟେ ଉଠେଇକି ତା ମାମୁଁ ଯିଏ ଲେରି ଗାଧୁଆ ଅଛି, ବାପା ନାଁ ମାଧବ ଗାଧୁଆ, ତାକୁ ଆସଲ୍ଟ କଲା। ସେଇ ସମୟରେ ଆକ୍ୟୁଜ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ସେ ଟାଙ୍ଗିଆଟାକୁ ଉଠେଇ ତାର ଭଣଜା ଲେରି ଗାଧୁଆ, ବାପା ନାଁ ଲେଟ୍ ଗୋପୀ ଗାଧୁଆକୁ ବାଁ ସାଇଡ୍ ପେଟରେ ଗୋଟେ ଚୋଟ ପକେଇଲା, ଯୋଉଥିରେ ସେ ସେଥିରେ ପଡ଼ିକି ରକ୍ତ ଜୁଡୁବୁଡୁ ଅବସ୍ଥା ତଳେ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗାଁ ଲୋକମାନେ ମିଶିକି ନେବା ପାଇଁ ସବୁ ମା ପ୍ରସ୍ତୁତ ଥିଲା ବେଳେ କିଛି ସମୟ ପରେ ଲେରି ଗାଧୁଆ ସେଇଥିରେ ମୃତ୍ୟୁବରଣ କଲା ଏବଂ ତାକୁ ନେଇ ତାଙ୍କ ଘର ଭିତରେ ଡେଡ୍ ବଡିଟା ରଖିଥିଲେ। ଆଉ ଆମର ସାଇଣ୍ଟିଫିକ ଟିମ୍, ପୋଲିସ ଟିମ୍ ଆଉ ମୁଁ ସେ କେସ୍ ନିଜେ ଆଇଓ ଅଛି, ଯାଇ ତଦନ୍ତ କରି ଆକ୍ୟୁଜକୁ ଆଜି ଆମେ ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରିଛୁ। ଆଉ ଏଇ କ୍ଷେତ୍ରରେ ଆମର ତାର ୱିପନ୍ ଅଫେନ୍ସ ଯୋଉ ଟାଙ୍ଗିଟା ମଧ୍ୟ ସିଜ୍ ହେଇଛି ସ୍ପଟରୁ, ସାଇଣ୍ଟିଫିକ ଟିମ୍ ସିଜ୍ କରିଛନ୍ତି। ସେଇଟା ଏକ୍ଜିବିଟ୍ ଯିବ, ଆମର ଅଫିସିଆଲ ଯିବ ଆମର ଓପିନିଅନ ପାଇଁ। ଆଉ ଆକ୍ୟୁଜ ଆଜି ଫରୱାର୍ଡ।